ସଂସାରରୁ କିଣିବାକୁ ଯାଇ ଏ ଧର୍ମରାଜ ପରିଚୟଟା ଆଜି ବାଟବଣା ହେଇଯାଇଛି। ବଞ୍ଚିବାର ରାସ୍ତା ଖୋଜୁଛି, ହେଲେ ସୁଖ ତ ମୋଟେ ଅଣ୍ଟିଲାନି। ଏଟେ ମେଞ୍ଚା ମେଞ୍ଚା ଦୁଃଖ, ଖାଲି ମେଞ୍ଚା ମେଞ୍ଚା ଦୁଃଖ। ଏ କାଦମ୍ବିନୀ, କାଦମ୍ବିନୀ,
ଏଇ ତମେ ଆସିଛ।
ପ୍ରବଳ ଭୋକ କାଦମ୍ବିନୀ, କଣ ଗୋଟେ ଖାଇବାକୁ ଦେଇଦିଅ, ମୁଁ ଖାଇଦେଇ ଚାଲିଯିବି। ଏ ଆରେ ତମେ କାନ୍ଦୁଛ? ଆରେ କଣ ହେଇଛି?
ଭାଗ୍ୟ ଆମ ପାଇଁ ଭଗାରୀ ହେଇଯାଇଛି, ଦୈବ ଆମ ପାଇଁ ସାତ ସଉତୁଣି ହେଇଯାଇଛି। ଆରେ ଯୋଉମାନଙ୍କୁ ମଣିଷ କରିବା ପାଇଁ ତମେ ନିଜ ଜୀବନକୁ ବାଜି ଲଗେଇ ଲୁଚି ଲୁଚି ବୁଲୁଛ, ସେଇ ସୌମିତ୍ରୀ ଚାକିରି କଲା ଯେ ଆଜି ଯାଏ ଗୋଟିଏ ଟଙ୍କା ବି ଦେଲାନି। ଆଉ ସୌଭାଗ୍ୟର ତ ଚାକିରି ନାହିଁ, ରିକ୍ସା ଟାଣି ଯାହା ଦି ପଇସା ରୋଜଗାର କରୁଛି ସେଥିରେ ଆମେ ଚଳୁଛୁ।
ସତରେ କାଦମ୍ବିନୀ, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି। ଠିକ ସତ ଠିକ ମୋ ସ୍ୱାମୀ ପଡ଼ିଆକୁ ଭଲ ଶାଢ଼ୀ ଖଣ୍ଡେ ଦେଇପାରିଲିନି। ସାତସିଆ ଶାଢ଼ୀ ପିନ୍ଧି ବୁଲୁଛ। ଏଇ ସତରେ କଣ ମୁଁ ବୁଝିବାରେ ଭୁଲ କରିଦେଇଛି?
କେତେ ପରେ ବି ମୁଁ ଆଉ ପାରୁନି। ଏଇ ଝିଅଟିଏ ବାହା ହେଇ ଶାଶୁ ଘରକୁ ଆସିଲେ ସ୍ୱାମୀ ସଂସାର ତାର ସବୁ କିଛି। ସ୍ୱାମୀ ଅନ୍ଧ ହଉ କି ଅକର୍ମଣ୍ୟ ହଉ, ତା ପାଖରେ ରହିଲେ ସେଇଠି ହଉଛି ତାର ଆନନ୍ଦ। ହେଲେ ମୁଁ ପାଇଲି କଣ? ତମେ ବଞ୍ଚି ଥାଉ ଥାଉ ବୈଧବାର ଯନ୍ତ୍ରଣା।
ଏ କାଦମ୍ବିନୀ, ଆରେ ଆଉ କେଇଟା ଦିନ ଅପେକ୍ଷା କର, ସବୁ ସମାଧାନ ହେଇଯିବ।
ନା, ମୁଁ ଆଜି ତମ କଥା କିଛି ଶୁଣିବିନି। ଆଜି ମୁଁ ସମସ୍ତଙ୍କୁ ସତ ସତ କହିଦେବି, ସତ କହିଦେବି। ମୁଁ କିଛି ଶୁଣିବିନି ତମ କଥା ମୁଁ।
ନାଇଁ କାଦମ୍ବିନୀ, ତୁମକୁ ତମ ସ୍ୱାମୀର ନିୟମ। ଦେଖ, ମୁଁ ବଞ୍ଚିଛି ବୋଲି କୌଣସି ପରିସ୍ଥିତିରେ ତମେ ବି କାହାକୁ ଜଣେଇବନି, କାହାକୁ ଜଣେଇବନି ତମେ।
ଏଇ କାହିଁକି କାହିଁକି ବାରମ୍ବାର ତମେ ମୋ ଉପରେ ଏମିତି ଦାଉ ସାଧୁଛ? ଆରେ କାହିଁକି?
କେବଳ ମୋ ଭାଇମାନଙ୍କ ପାଇଁ। ଏଇ ଦେଖ, ସୌଭାଗ୍ୟ ଆସି ଯାଇପାରେ, ମୋତେ କଣ ଗୋଟେ ଖାଇବାକୁ ଦେଇଦିଅ, ମୁଁ ଖାଇଦେଇ ଚାଲିଯିବି।
ଏଇ ତମେ ଖାଇବ? ତମେ ଆସ, ଏଇଠି ବସ, ମୁଁ ତମ ପାଇଁ ଖାଇବାକୁ ନେଇ ଆସେ। ଆରେ ଆସ।
ଭାଉଜ, ଭାଉଜ,
ଦେଖ, ସୌଭାଗ୍ୟ ଆସିଗଲାଣି।
ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ହଁ,
ଆରେ ଚାଲିଯାଅ।
ଭାଉଜ, ଆମ ଘରକୁ ଆସିଥିଲେ?
କେହି ନା ତ, କେହି ଆସିନାହାନ୍ତି।
ତମେ ମିଛ କହୁଛ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ବିଶ୍ୱାସ କରିପାରୁନି। ପୂର୍ବ ସୂର୍ଯ୍ୟ କେମିତି ପଶ୍ଚିମରେ ଉଦୟ ହେଲେ ମୁଁ ବିଶ୍ୱାସ କରିପାରୁନି।
ପବିତ୍ର ଗଙ୍ଗା କେମିତି ବାଡ଼ିର ଗୋବର ଗାଡ଼ିଆ ହେଇଗଲା?
ସୌଭାଗ୍ୟ, କଣ ତମେ କହିବାକୁ ଚାହୁଁଛ?
ହଁ, ସୌଭାଗ୍ୟ କହୁଛି। ତା ବିଶ୍ୱାସରେ ତମେ ବିଶ୍ୱାସ ଦେଇଛ, ତା ଆଶା ଭରସା ଭାଙ୍ଗି ଦେଇଛ। ପ୍ରକୃତରେ ମହାମୁନିଷମାନଙ୍କ ଭାଷାରେ ନାରୀ ନିଆଁ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ।
ସୌଭାଗ୍ୟ, କଣ ତମେ କହିବାକୁ ଚାହୁଁଛ?
ଦେହର ଭୋକ ମେଣ୍ଟିବା ପାଇଁ ତୁମେ ପର ପୁରୁଷ ସାଙ୍ଗରେ ସମ୍ପର୍କ ରଖିଛ।
ସୌଭାଗ୍ୟ, ଆରେ କଣ କହିଲ ତମେ? ମୁଁ ହଉଛି ଗୋଟେ କଳଙ୍କିନୀ, ମୁଁ ହଉଛି ଗୋଟେ ନଷ୍ଟ ଚରିତ୍ର।
ମାଡ଼ ମାରି ମୋ ମୁହଁଟା କେବେ ବନ୍ଦ କରିପାରିବନି। ମୋ ଭାଇଙ୍କ ବିଶ୍ୱାସ ତୁମେ ବିଷ ଦେଇଛ, ତାଙ୍କ ଆଶା ଭରସା ତୁମେ ଭାଙ୍ଗି ଦେଇଛ।
ନାଇଁ ସୌଭାଗ୍ୟ,
କେମିତି ଭାବୁଛ? କେମିତି ତୁମେ ଏତେ ତଳକୁ ଖସିଗଲ?
ନାଇଁ ସୌଭାଗ୍ୟ, ନାଇଁ
ନା ନୁହେଁ, ହଁ, ତୁମେ ପରିଜା ବଂଶ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ।
ସୌଭାଗ୍ୟ,
ଗୋଟାଏ ମୁହୂର୍ତ୍ତ ଏଠି ମୁଁ ରହିବାକୁ ଚାହେଁ ନା। ଆଜି ଏ ଘର ଛାଡି ମୁଁ ଚାଲିଯିବି ଏବେ ଏଇ ମୁହୂର୍ତ୍ତରେ।
ନାଇଁ ସୌଭାଗ୍ୟ, ମୁଁ ମରିଯିବି, ମରିଯିବି, ମୁଁ ମରିଯିବି ମୁଁ।
ତୁମ ଭଳି ନାରୀର ସ୍ଥାନ ଏ ଦୁନିଆରେ ନୁହେଁ, ମରିଯିବା ଉଚିତ। ତୁମର ଏ କୁକର୍ମ ଦେଖି ମୁଁ ସହିପାରିବିନି। ବରଂ ମୁଁ ରାସ୍ତା କଡ଼ କିମ୍ବା ଗଛ ମୂଳେ ରହିବି, ହେଲେ ଆଉ ଏ ଘରକୁ ଫେରିବିନି, ଜମା ଫେରିବିନି, ମୁଁ ଜମା ଫେରିବିନି।
ନାଇଁ ସୌଭାଗ୍ୟ, ନାଇଁ, ନାଇଁ, ମୋ କଥା ବିଶ୍ୱାସ କର, ମୁଁ ନଷ୍ଟ ଚରିତ୍ର ନୁହେଁ, ମୁଁ କଳଙ୍କିନୀ ନୁହେଁ। ସୌଭାଗ୍ୟ, ଏତେ ବଡ ଦୁନିଆରେ ମୁଁ ଏକା କେମିତି ବଞ୍ଚିବି? ଆରେ ସୌଭାଗ୍ୟ, ଆରେ ମୋ କଥା ଟିକେ ଶୁଣିଯାଅ, ଦେଖିଯାଅ, ଦେଖିଯାଅ ଧର୍ମରାଜ ପରିଜା। ଆରେ ଯୋଉ ଭାଇମାନଙ୍କ ପାଇଁ ତମେ ସ୍ୱପ୍ନ ଦେଖୁଥିଲ, ସେଇ ଭାଇମାନେ ମତେ କେମିତି ଭୁଲ ବୁଝି ମୁହଁ ଆଡ଼େଇ ଦେଇ ଚାଲି ଯାଉଛନ୍ତି। ଏଠି ମୁଁ ସୁଖ ଖୋଜିଲେ ପାଇବି କୋଉଠୁ? କେବଳ ଦୁଃଖ ଅଣ୍ଟିଏ।
ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଓହ, ଏ କୁଲି,
ହଁ ମା, ଯାଉଛି ଯାଉଛି।
ଏଠିକି ଆସିଲୁ, ଜଲ୍ଦି ଆ।
ହଁ ମା। ମା ମତେ ଡାକିଲେ?
ହଁ, ମୁଁ ତତେ ଡାକିଲି। ମୁଁ କ'ଣ କହୁଥିଲି କି, ମୋ ଲଗେଜଟା ଟିକେ ନେଇ ଚାଲ।
ହଁ, ନେବି ଯେ ମା, ମୋତେ ଲଗେଜ ପାଇଁ 100 ଟଙ୍କା ଦେବେ।
ହଁ, କ'ଣ 100 ଟଙ୍କା?
ହଁ ମା।
ନାଇଁ ନାଇଁ, ହେଇପାରିବନି। ନୋ, not at all. ଆଉ ମୁଁ କ'ଣ କହୁଥିଲି କି, 50 ଟଙ୍କା।
ନାଇଁ ମା, 50 ଟଙ୍କା ମୋତେ ପୋଷେଇବନି।
ହଁ, କାଇଁ, କ'ଣ ପାଇଁ?
ନା।
ନହେଲେ 60 ଟଙ୍କା।
ଯଦି କହୁଛନ୍ତି ତାହେଲେ ହଉ, ଚଳେଇ ଦେବି।
ହଁ ମ, ଏଇ ନିଅ ଧର।
ହଉ ମା, ତୁମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ନେଇକି ଯାଉଛି।
ହଁ, ଠିକ ଅଛି, ଆସେ। ଏଇଠି ରଖ, ଏଇଠି ଏଇଠି। ତ ଗୋଟେ କାମ କର, ତୁ ଏଇଠି ଥା, ମୁଁ ଭିତରୁ ଟଙ୍କା ଆଣୁଛି।
ବାପରେ ବାପ, କେତେ ବଡ଼ ଘର! ନିଶ୍ଚୟ ବଡ଼ ଲୋକ ହେଇଥିବେ। ହଁ, ନିଶ୍ଚୟ ବଡ଼ ଲୋକ ହେଇଥିବେ।
ଆରେ ଏଇ ନିଅ ତୁମ ଟଙ୍କା।
ଭାଇ, ତୁ ଏଠି? ଆଚ୍ଛା, ଏଇ ଯୋଉ ମହିଳା ଜଣକ ଗଲେ ସେ କିଏ?
ସେ ହେଉଛି ମୋ ସ୍ତ୍ରୀ।
ବା ଭାଇ ବା, ତୁ ଏତେ ସ୍ୱାର୍ଥପର, ଏତେ ବେଇମାନ, ବିଶ୍ୱାସଘାତକ। ଆରେ ଯୋଉ ଭାଇ ନିଜକୁ ଜଳାଜଳି ଦେଇ ତୋତେ ଚାକିରି ଦେଲା, ତା ସ୍ତ୍ରୀ ନ ଖାଇ ନ ପିଇ ଭୋକ ଉପାସ ଦିନ କାଟୁଛି ନା ତୁ ନିଜ ସ୍ତ୍ରୀକୁ ଧରି ଏଠି ଅୟସ ଦିନ କାଟୁଛୁ।
ମୁଁ ଠିକ କରିଛି। ଆରେ ତା ଯୋଗୁଁ ଚାକିରି କଲି ବୋଲି ସେ କ'ଣ ମୋର ଭାଗ୍ୟ ବିଧାତା ହେଇଗଲା? ଆରେ ମୋର ତ ପୁଣି ରୁଚି ଅଛି, ମୋର ତ ପୁଣି ସ୍ୱାଧୀନତା ଅଛି। ଅତୀତ ମୋ ପାଇଁ ବହୁତ ପଛରେ, ଆଉ ବର୍ତ୍ତମାନ ମୋ ପାଇଁ ସବୁ କିଛି।
ଭାଇ, ଆରେ ଚାହିଁଥିଲେ ମୁଁ ବି ଚାକିରି କରିପାରିଥାନ୍ତି, ହେଲେ ମୁଁ ଆଜି ରିକ୍ସା ଟାଣୁଛି। ଆମମାନଙ୍କର ଆଶା ଭରସାକୁ ତୁ ଧୂଳିସାତ କରିଦେଲୁ ଭାଇ। ବଞ୍ଚେଇଥାନ୍ତୁ ଆମକୁ, ତୁ ମାରିଦେଲୁ। ତୁ ଗୋଟେ ବେଇମାନ, ସ୍ୱାର୍ଥପର, ଏ ସମାଜ ପାଇଁ ତୁ ଗୋଟେ କଳଙ୍କ।
ଆବେ, ମୋ ଘରେ ଠିଆ ହେଇ ତୁ ସାମାନ୍ୟ ଗୋଟେ କୁଲି ହେଇ ତାଙ୍କ ଉପରକୁ ହାତ ଉଠଉଛୁ। ଆଜି ତତେ ମୁଁ ଛାଡ଼ିବିନି, ଜମା ଛାଡ଼ିବିନି ଆଜି ତତେ ମୁଁ। ହେଇଠି ଅନେଇଲ, ଆଗେ କୁହ, ଏଇଟା ତମ ଉପରକୁ ହାତ ଉଠେଇଲା କାହିଁକି?
ନା, ମୁଁ କିଛି କହିପାରିବିନି।
କାହିଁକି? କ'ଣ ପାଇଁ କହିପାରିବନି? ବଡ଼ ଭାଇ, କହିପାରିବନି କ'ଣ ପାଇଁ? କାହିଁକି କହିପାରିବନି? ତା ନହେଲେ ମୁଁ ପୋଲିସକି ଫୋନ କରିବି।
ଆରେ ଶୁଣ,
କ'ଣ?
ଆରେ ସେଇଟା ହେଉଛି ଗୋଟେ ଗରିବ ରିକ୍ସାବାଲା।
ଆଚ୍ଛା,
ଏ ରିକ୍ସା ଟାଣି ଯାହା କିଛି ରୋଜଗାର କରେ ସେଥିରେ ତା ପରିବାର ଚଳେ। ତାକୁ ଏତେ ବଡ଼ ଦଣ୍ଡ କାହିଁକି ଦେବ?
ତା ମନକୁ। ମୁଁ ହେଉଛି ବନ୍ୟା। ବନ୍ୟା ଗୋଟେ ପ୍ରତିକୂଳର ସୁଅ। ତା ଆଗକୁ ଯିଏ ଆସିବ ତାକୁ ସେ ସ୍ମାଶ କରିଦବ, ସ୍ମାଶ। ତତେ ବହୁତ ସାହସ, ମୋ ଘରେ ଠିଆ ହେଇ ମୋ ସ୍ୱାମୀଙ୍କ ଉପରକୁ ତୁ ହାତ ଉଠେଇବୁ?
ନାଇଁ ମା, କଥା କଣ କି, ବାବୁ କହିଲେ
କଣ ନାହିଁ? କଣ କହିଲେ?
ଏଇ ଆଟାଚଟା ଘର ଭିତରେ ନେଇଯିବା ପାଇଁ।
ଆଚ୍ଛା,
ମୁଁ ମନା କଲାରୁ ମୋ ଉପରେ ହାତ ଉଠେଇଦେଲେ ମା।
ହଁ, ଠିକ ଠିକ ସେଇ କଥା।
ମୁଁ ବନ୍ୟା। ବନ୍ୟା ଗୋଟେ ପ୍ରତିକୂଳର ସୁଅ। ତା ଆଗକୁ ଯିଏ ଆସିବ ତାକୁ ସେ ସ୍ମାଶ କରିଦିଏ, ସ୍ମାଶ। ମୁଁ ଦେଖୁଛି ତୋର ଭାରି ଦରଦ। ଗୋଟେ କାମ କର, ଏଇ ଛୋଟ ଲୋକଟାକୁ ବୁଝେଇ ଦିଅ ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ। ହଁ, ସେଇଠୁ ସେ ଜାଣିବ ଛୋଟ ଲୋକ ହେଇ ବଡ଼ ଉପରକୁ ହାତ ଉଠେଇଲେ ପରିଣାମ କ'ଣ ହୁଏ। ଶୁଣ, ବେଲ୍ଟ ବାହାର କର, ବାହାର କର ବେଲ୍ଟ। ଚାହିଁଛ କ'ଣ? ମୁଁ ହେଉଛି ବନ୍ୟା।
ନା,
କନ୍ୟା ଗୋଟେ ପ୍ରତିକୂଳର ସୁଅ।
ସେ କାମ ମୁଁ କରିପାରିବି।
ତା ଆଗକୁ ଯିଏ ଆସିବ ତାକୁ ସିଏ ସ୍ମାଶ କରିଦବ, ସ୍ମାଶ। ବାହାର କର ବେଲ୍ଟ, ବାହାର କର କହୁଛି, ବାହାର କର, ବାହାର କର ପରା କହିଲି।
ମାର ବାବୁ, ମାର। ମନା କରୁଛନ୍ତି କଣ ପାଇଁ? ମାଙ୍କ ମନ ବୁଝିଲା ପର୍ଯ୍ୟନ୍ତ ମତେ ମନ ଇଚ୍ଛା ମାର, କିଛି କହିବିନି ବାବୁ, ପ୍ରତିବାଦ ବି କରିବିନି। ମାର ମତେ, ମାର।
ହଁ, ଯଦି ତମେ ସେଇଟା ନ କରିବ, ଏବେ ମୁଁ ପୋଲିସ କି ଫୋନ କରିବି।
ମାର ବାବୁ ମତେ, ମାର ମତେ।
ହଁ, ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ମାର।
ଏ ବାବୁ, କାନ ଧରୁଛି ବାବୁ, ବସ୍ ଉଠୁ ହଉଛି। କେବେ କୌଣସି ଦିନ ବଡ଼ ଲୋକମାନଙ୍କ ପ୍ରତି ଏମିତି ବ୍ୟବହାର କରିବିନି। ଜାଣିନଥିଲି ବାବୁ, ଏ ସମୟର ତାଳେ ତାଳେ ଏ ମଣିଷ ଗୁଡାକ ବି ବଦଳି ଯାଆନ୍ତି।
ଆଚ୍ଛା, ହଁ,
ଜୀବନରେ କେବେ ଭୁଲ କରିବିନି ମୁଁ, କେବେ ଭୁଲ କରିବିନି।
କେବେ କରିବୁନି?
ଭାରି ଖୁସିରେ ଆସିଥିଲି, ଦି ପଇସା ନେଲେ ମୋ ଗୁଜୁରାଣ ମେଣ୍ଟିବ ବୋଲି। ହେଲେ ଅଟିଏ ଦୁଃଖ ନେଇକି ଯାଉଛି ବାବୁ। ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟି।
ଭୁଲ କିଛି ନଥାଇ ବି ଭୋଗିବ